ଏବେ ବିଗତ ଚାରିଥର ହେଇଗଲାଣି, ଆମେ ବିଭିନ୍ନ ପ୍ରକାର ଜରିଆରେ ଆମେ ମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛୁ କି ଦୀର୍ଘ 4 ବର୍ଷ, 5 ବର୍ଷ ହେଲାଣି ଛାତ୍ର ସଂସଦ ଇଲେକ୍ସନ୍ ହେଉନାହିଁ। ଆ ଦ୍ୱାରା ଆମର କଲେଜ ମାନଙ୍କରେ ଯେଉଁଭଳି ବିଶୃଙ୍ଖଳିତ ଭାବରେ ବିଶୃଙ୍ଖଳା ବଢ଼ି ଚାଲିଛି, ନିଶା କାରବାର, ରାଗିଂ ଆଉ ବିଭିନ୍ନ ପ୍ରକାର ଅଣଛାତ୍ର ପ୍ରବେଶ, ତା ଦ୍ୱାରା ଛାତ୍ର ଆମ କଲେଜ କ୍ୟାମ୍ପସ୍ ଅତିଷ୍ଠ ହେଇକି ଯାଉଛି ଧୀରେ ଧୀରେ। ପିଲାଙ୍କର ଚେଞ୍ଜ ହେଉଛି, ଯାହାଦ୍ୱାରା ବହୁତ ପ୍ରୋବ୍ଲେମ୍ ହେଉଛି। ଛାତ୍ର ଯେଉଁମାନେ ଦେଖୁଥିବେ ଆପଣ ଆଜି ଡେଟ୍ରେ ଯିଏ ଆମର ହେଇଛନ୍ତି, ଆମର ମନ୍ତ୍ରୀ ହେଇଛନ୍ତି, ଯିଏ ସେ ବିଗତ ଦିନରେ ଛାତ୍ର ରାଜନୀତି, ଯୁବ ରାଜନୀତିରୁ ଆସିକି ଆଜି ମନ୍ତ୍ରୀ ହେଇଛନ୍ତି। ସିଏ ଆଜି ପର୍ଯ୍ୟନ୍ତ ଏତେ ଥର ଆମେ ବିରୋଧ କରୁଛୁ, ଏତେ ଥର ତାଙ୍କ ଘର ସାମ୍ନାକୁ ଆସିକି ଏତେ ଥର, ତିନି ଥର, ଚାରି ଥରକୁ ପଡ଼ିଲାଣି, ସେ ଆଜିକା ଡେଟ୍ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇପାରୁନାହାନ୍ତି। କ'ଣ ପାଇଁ ନେଉନାହାନ୍ତି? ସେ ନିଜେ ଜଣେ ଛାତ୍ର ନେତାରୁ ହେଇକି ଆସିକି ଆଜି ମନ୍ତ୍ରୀ ହେଇଛନ୍ତି। ବିଧାନସଭାରେ ଦେଖୁଥିବେ, ଆଜିକା ଡେଟ୍ରେ ଯେତିକ ମନ୍ତ୍ରୀ ଅଛନ୍ତି, MLA ଅଛନ୍ତି, ତା ଦେହରୁ 50% ସବୁ ଛାତ୍ର ନେତାରୁ ଯାଇଛନ୍ତି ସେଠିକି। ଆଜିକା ଡେଟ୍ରେ ଆମେ ଦେଖିପାରୁନୁ କିଏ ବିଧାନସଭାରେ ଉଠେଇବା କି ଆମ ଛାତ୍ର ଇଲେକ୍ସନ୍ ହେଉନି କ'ଣ ପାଇଁ? 5 ବର୍ଷ ହେଇଗଲାଣି ଆଜିକି, ଗୋଟେ ଟର୍ମ, ଦୁଇ ଥର, 22 ବର୍ଷର ଆମ ସରକାର, ସେଇ ଟର୍ମକୁ ପୁଣି ଏଇ ଟର୍ମ, ପାଞ୍ଚ ଟର୍ମ ହେଇଗଲା। ତାଙ୍କର 50% ଏଇଠୁ ଛାତ୍ର ରାଜନୀତିରୁ ଯାଇକି ମନ୍ତ୍ରୀ ହେଇଛନ୍ତି, MLA ହେଇଛନ୍ତି। କିନ୍ତୁ ଥରେ କେହି ବିଧାନସଭାରେ ଉଠାଉନାହାନ୍ତି କି ଛାତ୍ର ରାଜନୀତି ଇଏଟା ଇଲେକ୍ସନ୍ ହେଉନି କ'ଣ ପାଇଁ, ଆ ଦ୍ୱାରା କ'ଣ ବଢ଼ୁଛି, କେତେ ପ୍ରକାର ପ୍ରୋବ୍ଲେମ୍ ହେଉଛି। ସବୁବେଳେ ନ୍ୟୁଜ୍ ମିଡ଼ିଆରେ ଆପଣ ଦେଖୁଥିବେ, ପେପରରେ। ସେମାନେ କ'ଣ ପଢ଼ୁନାହାନ୍ତି କ'ଣ ଅସୁବିଧା ହେଉଛି, କ'ଣ ନାହିଁ? ସବୁ ପ୍ରତ୍ୟେକ ଦିନ ସକାଳୁ ଦେଖିବେ ରାଗିଂ କଥା, ନହେଲେ କୌଣସି କ୍ୟାମ୍ପସ୍ ଭିତରେ ବିଶୃଙ୍ଖଳା, ନିଶା କାରବାର, ସବୁ ଜିନିଷ ବଢ଼ି ଚାଲିଛି।
କ'ଣ ପଦକ୍ଷେପ କ'ଣ ନେବେ?
ଆମେ ଚାହୁଁଛୁ ଆମକୁ ବର୍ତ୍ତମାନ ଛାତ୍ର ଇଲେକ୍ସନ୍ ହେବା ଦରକାର ନିହାତି। ସେଇ ବିଷୟରେ ଆଜି ମନ୍ତ୍ରୀଙ୍କ ବାସଭବନକୁ ଆମେ ଘେରାଉ କରିଛୁ। ଆଜି ଆମକୁ ସେ ପ୍ରତିଶ୍ରୁତି ଦେଲେ, ଯଦି ନ ଦିଅନ୍ତି ଆଗାମୀ ଦିନରେ ଆମେ ଆମରଣ ଅନଶନରେ ବସିବୁ ମନ୍ତ୍ରୀଙ୍କ ବାସଭବନ ସାମ୍ନାରେ।